ଉପରେ ସେମିତି କିଛି ହେଇଛି, ଏକ୍ସପିରିଏନ୍ସ ହେଇଛି, ମାନେ କିଛି ଫେକ୍ ନ୍ୟୁଜ୍ କି ଫେକ୍ ର୍ୟୁମର୍ସ ତମ ନାଁରେ ଆଣ୍ଡ ଯେଉଁଟା ତମକୁ ଇଣ୍ଟରନାଲି ବହୁତ ହର୍ଟ କରିଥିବ?
ହଁ, ମାନେ ସବୁ ଆର୍ଟିଷ୍ଟଙ୍କ ସହିତ ଏଇଟା ହେଇଥିବ। ଏଇଟା ଗୋଟେ part and parcel of our job.
Definitely.
ସବୁ ଆର୍ଟିଷ୍ଟ, ମାନେ ଆମେ ଆମ ଖାଲି ଇଣ୍ଡଷ୍ଟ୍ରି ଖାଲି ଆମର ଏଇଟା ନୁହେଁ, ଯେଉଁ ବି ଇଣ୍ଡଷ୍ଟ୍ରିର ନାଁ ନେବା ଆମେ, may it be Bollywood industry, south industry, Hollywood, Mollywood, ଯେଉଁଟା ବି ହେଉଛି, ଏଇଟା ଗୋଟେ part and parcel of our job. ସେମାନେ ତାଙ୍କ କର୍ମ କରୁଛନ୍ତି, ତାଙ୍କୁ ଗୋଟେ ଉପର ଲେଭେଲକୁ ଆନ୍ସର୍ ଦେବାର ଅଛି, ଭ୍ୟୁଜ୍ ଦେବାର ଅଛି, ନହେଲେ ତାଙ୍କ ଜବ୍ ବି ମାନେ ସିକ୍ୟୋର ନଥାଏ। ତାଙ୍କୁ ବି ତାଙ୍କ ଡେଟ୍ସ, ମାନେ ତାଙ୍କୁ ଟାର୍ଗେଟ୍ ମିଳିଥାଏ କି ଏତିକିରେ ଏଇଟା କରନ୍ତୁ, ସେମିତି କରନ୍ତୁ। ସେ ତାଙ୍କ ଗୋଟେ ପରିସ୍ଥିତି ପାଇଁକି ଆସି ସେମାନେ ସେଇ ଜିନିଷ କରନ୍ତି।
ମିଡ଼ିଆ ହାଉସ୍କୁ କେତେ ବଡ଼ ଦର୍ଜା ଦିଆହେଇଛି, ତାକୁ କୁହାଯାଏ ନା ଚତୁର୍ଥ ସ୍ତମ୍ଭ।
ଚତୁର୍ଥ ସ୍ତମ୍ଭ।
ତ ସେଇଟା ଯଦି ମିଡ଼ିଆ ହାଉସ୍ ନିଜେ ହିଁ ସେଟାକୁ ନ ବୁଝିବେ, ଆଉ କେତେ ଭରସା କର, ଯେତେବେଳେ କାହା ସହିତ ଗୋଟେ ଅନ୍ୟାୟଟେ ବି ଘଟେ ନା, ସିଏ ବି ସେଇ ମିଡ଼ିଆ ପାଖକୁ ଆସିଥାଏ ଯେ ମିଡ଼ିଆରେ କାଳେ ମୋ କଥାଟି ଆସିଲେ ହୁଏତ ମୋ କଥାଟି ସଲ୍ଭ ହେଇଯିବ। କିନ୍ତୁ ୟାର ବି ଆଉ ଗୋଟେ ସାଇଡ଼୍ ବି ଷ୍ଟୋରି ଅଛି। ଯଦି କେତେବେଳେ କାହାକୁ ନିଜକୁ ମାନେ ଗୋଟେ କିଛି ଗୋଟେ ପ୍ରୁଫ୍ କରିବାର ଥାଏ, ତାହେଲେ ବି ସେ ମିଡ଼ିଆ ହାଉସ୍ ପାଖକୁ ଯାଏ କି ମୁଁ ଯଦି ଚିଲେଇ ଚିଲେଇ 10ଟା ଲାଇନ୍ କହିଦେବି, ତାହେଲେ ମୁଁ I'll be the right person. ତ ସେତେବେଳେ ମିଡ଼ିଆ ହାଉସ୍ର ଦାୟିତ୍ୱ ହେଉଛି ସତ୍ୟତା ଜାଣିବା। ତ this film, ଏଇ ଫିଲ୍ମରେ ବି ସେ ଜିନିଷଟା ଦେଖା ହେଇଛି ଯେ କର୍ମ କରିବା, ବଟ୍ ଅନେଷ୍ଟିର ସହିତ। କାହାକୁ କାହା ଇମେଜକୁ ଆଞ୍ଚ ଆଣିକି ନିଜେ ମୁଁ କ୍ୟାରିୟରରେ ଉଠିଯିବି, କେତେ ଦିନ ଉଠିବି? କରେକ୍ଟ, କେତେ ଦିନ, କେତେ କେତେ ମୁଁ ଗ୍ରୋ କରିବି? ତ ତାର ବି ଗୋଟେ ଲିମିଟ୍ ଅଛି ନା।
ବହୁତ ବଢ଼ିଆ।
ଆଉ ଯେମିତି ପଚାରିଲେ କି ଆର୍ଟିଷ୍ଟ ମାନଙ୍କୁ ଆଫେକ୍ଟ କରେ କି ନାହିଁ, ପର୍ସନାଲି କହିବାକୁ ଗଲେ ମୁଁ ଟିକେ ବହୁତ ପର୍ସନାଲି ନେଇଗଲି କି ଆକ୍ଚୁଆଲି ଆଫେକ୍ଟ କରେ। ଯେଉଁ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ କିଛିଟା ଥାଏ ନା, ଯଦି ଗୋଟେ ଭୁଲଭାଲ ନ୍ୟୁଜ୍ ଆସେ, ସେ ଏଣ୍ଡୋର୍ସମେଣ୍ଟ ଗୁଡ଼ା ଫଟକିନି ପଳାଏ।
ହଁ, ତାହେଲେ ସେ ଅର୍ଡ଼ରଟା ମିଳିଯାଏ।
ତ ସେଇଟା ଗୋଟେ ବହୁତ ଗୋଟେ ଆର୍ଟିଷ୍ଟ ପାଇଁକି ସେଇଟା ଗୋଟେ ଦୁଃଖଦର ଟାଇମ୍ ଥାଏ।
ଏକ୍ସାକ୍ଟଲି କଥା। ହଁ
ଯଦି ଭୁଲଭାଲ ନ୍ୟୁଜ୍ କିଛି ସ୍ପ୍ରେଡ୍ ହୁଏ ତ କରେ ଆଫେକ୍ଟ, ସମସ୍ତଙ୍କୁ ଆଫେକ୍ଟ କରେ।
ଶୈଳେନ୍ଦ୍ର, ସେ ଯେଉଁ ଲୋକାଲ ମାଧୁରୀ ଗୀତଟା ଏବେ ବହୁତ ଟ୍ରେଣ୍ଡିଂରେ ଚାଲିଛି, ବହୁତ ସାରା ରିଲ୍ସ ବନୁଛି, ବହୁତ କମ୍ ଦିନରେ ବହୁତ ସାରା ଭଲ ପାଇବା ପାଇଲାଣି ଭିଉଅର୍ସ ମାନଙ୍କର। ତ ସେ ଗୀତ ବିଷୟରେ କ'ଣ କହିବାକୁ ଚାହିଁବ ଆଣ୍ଡ କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ସେ ଗୀତର ମେନ୍ ଷ୍ଟାର ହେଉଛନ୍ତି ଭୂମିକା।
ଓକେ,
ତ ସେଇଟା ଗୋଟେ ପ୍ରମୋସନାଲ୍ ସଙ୍ଗଟି ଆଣ୍ଡ ଆମ ଟିମ୍ ପୁରା thank you ଜଣାଉଛି ଭୂମିକାଙ୍କୁ କି ତାଙ୍କ ଟାଇମ୍ ଦେଇକି ଆସିକି କୋଅପରେଟ୍ କଲେ ଗୀତଟା ପାଇଁକି। ସେଇଟା ବି ବହୁତ ସେ ସୁଟିଂ ଷ୍ଟ୍ରଗଲ୍ ତାର ବହୁତ ଅଛି, ରାତି ଅନିଦ୍ରା ହେଇକି ଦିଙ୍କର ସୁଟ୍ ଚାଲିଥାଏ, ସେ ସେପଟ ସୁଟ୍ ସାରିକି ଏପଟକୁ ଆସୁଥାନ୍ତି, ଆମର ସକାଳେ ସିନ୍ ଚାଲିଥାଏ, ରାତିରେ ଯାଇକି ସେ ପ୍ରିପାରେସନ୍। ଅମିତ ସାର୍ ଥିବେ, ମାନେ ସେ ପ୍ରିପାରେସନ୍ ୱାର୍ଡ଼ଟା ଅର୍ଚିତା ଦିଦି ବି ଜାଣିଛନ୍ତି ଭଲରେ। ପ୍ରିପାରେସନ୍ ୱାର୍ଡ଼ଟା ଆଗ ବହୁତ ଷ୍ଟ୍ରଙ୍ଗ ଥାଏ, ତାପରେ ଯାଇ ସୁଟିଂ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଆଚ୍ଛା, ତ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିଥିଲା?
ପ୍ରିପାରେସନ୍ ରିହର୍ସାଲ୍ ହିଁ ଥାଏ ନା, ଯେହେତୁ ଗୋଟେ ଏତେ
ଲୁକ୍ସ ଉପରେ କିଛି କାମ କି ଅଲଗା କିଛି?
ଲୁକ୍ସ ତ ଫିଲ୍ମ ଲୁକ୍ ଯାହା ସେଇଥିରେ, ତାକୁ ଆଉ କିଛି ଛେଡ଼ଖାନି ନାହିଁ ତା ଦେହରେ, ଆମମାନଙ୍କର ନାହିଁ, ବଟ୍ ଭୂମିକାଙ୍କର ବହୁତ ଛେଡ଼ଖାନି ହେଇଥିବ ସେ, because ସିଏ ଗ୍ଲାମରସ୍ ଫ୍ୟାକ୍ଟର ଏଇ ଗୀତ।
ଓକେ ଓକେ।
ଅବରେ ଆଶିକ ଦିୱାନା ଅଣ୍ଟା ମଗଲେ ଗିଦିରି, ଓ ଆମ ସାହିର ଲୋକାଲ ମାଧୁରୀ। ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢି।
ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି।
ଆଉ ଗୋଟେ ଗୀତ ଅଛି ଯେଉଁଟାକି ଓଡ଼ିଶାକୁ ବେସ୍ କରିକି, ସେ ଗୀତ ତ ଏପର୍ଯ୍ୟନ୍ତ ଆମେ ଶୁଣିବାକୁ ପାଇନୁ, ବଟ୍ ସେ ଗୀତଟି କ'ଣ, ତା ବିଷୟରେ କ'ଣ କହିବାକୁ ଚାହିଁବ?
ସବୁ ଡିଷ୍ଟ୍ରିକ୍ଟର କିଛି କିଛି ଫ୍ଲେଭର୍ସ ଆଉ ପୁରା ଅଥେଣ୍ଟିକ୍ ଆମ ଓଡ଼ିଆ ମାଟିର ଯାହା ଯାହା ସବୁ ଦେଖେଇ ପାରିବା ଆମେ।
ସେ ଗୀତର ମାନେ ଗୋଟେ ଦୁଇ ଲାଇନ୍ ଯଦି ଗୁନଗୁନେଇ ଦେଇପାରିବ କି କ'ଣଟା ସେ ଗୀତଟା, ଯେହେତୁ ଆମେ ଶୁଣିନୁ।
ଆମେ ଓଡ଼ିଶା ଛୁଆ ଭାରି ବଢ଼ିଆ, କିଏ ହବ କୁହ ଆମ ଭଳିଆ।
ବାহ,
ତାପରେ ମ୍ୟୁଜିକ୍ ପକେଇଦବ।
ସୋ ଫନି।
ଆକ୍ଚୁଆଲି ବହୁତ ମଜା ଲାଗୁଥିଲା ଯେ ସମସ୍ତଙ୍କ ପରଫର୍ମାନ୍ସ ଲେଭେଲ୍ ପୁରା ଏଇଠି ଥିଲା। ତ ସେଇଥିପାଇଁ କି ମାନେ ଗୋଟେ ଯେଉଁ କହନ୍ତି ନା, ଗୋଟେ ଚ୍ୟାଲେଞ୍ଜ ମିଳୁଥିଲା। ମାନେ ମୁଁ ଗୋଟେ ଲାଇନ୍ କହିଲା ପରେ ତମେ ଯେତେବେଳେ ଗୋଟେ ଲାଇନ୍ କହୁଛ, ତ ମୋତେ ନେକ୍ସଟ ଲାଇନ୍ କହିବାକୁ ଆଉ ଗୋଟେ କିକ୍ ମିଳୁଥିଲା। ତ ସେଇଟା ହେଉଥିଲା। ଆଉ ବାକି ଇଚ୍ ସଟ୍ ସରିବା ପରେ ଯେଉଁଠି ଶୈଳେନ୍ଦ୍ର ଥିବେ, ଯେଉଁଠି ବୁଦ୍ଧାଦିତ୍ୟ ଥିବେ, ସେମାନେ ଯେମିତି ମାହୋଲ, ମାନେ ଗୋଟେ ସିରିୟସ୍ ସିନ୍ ଚାଲିଥିବ, ଆଖିରେ ଲୁହ ନିଆ ହେଇଯାଇଥିବ, ସେଇଠି ଏମାନେ ଯେମିତି କରୁଥିବେ, ମୁଁ ସର୍ଟ ସରିଲେ କହେ, "ପ୍ଲିଜ୍, ପ୍ଲିଜ୍ ବି କାମ୍।" ମାନେ ମୁଁ ଟିକେ ସେଠି ବୋଧେ ଟିକେ ହେଡ଼ମିଷ୍ଟ୍ରେସ୍ ହେଇଯାଉଥିଲି ନା, ନହେଲେ ସେ ବସିଲା
ଆଉ ଜଣକୁ ଭୁଲିଗଲେ, ସୁଶାନ୍ତ ଭାଇ।
ସେ ଚୁପ୍ ଚୁପ୍ ସୈତାନ ହେଲା। ହସ୍ପିଟାଲ ସିକ୍ୱେନ୍ସରେ ବାବା ସିଚୁଏସନ୍ କେମିତି ଥିବ,
ହଁ, ପୁରା ସିରିୟସ୍ ଥିବ।
ତ ସେଇଥିରେ ଇଚ୍ ଡାଇଲଗ୍ ଆଉ ସମସ୍ତଙ୍କ ପୁରା ସିରିୟସ୍ ସିନ୍, ଆଖିରେ ଲୁହ, କିଏ ଡାଇଲଗ୍ କହିବ କିଏ କ'ଣ, ସମସ୍ତେ ପୁରା ସିରିୟସ୍ ହେଇକି ଥିବେ। କଟ୍ ହବ, ଅଲଗା କ୍ୟାରେକ୍ଟର, ସବୁ ଅଲଗା କ୍ୟାରେକ୍ଟର ଲାଗିବ ତମ ରମକମ୍ ଫିଲ୍ମ କରୁଛ, ମାନେ ଗୋଟେ ଥ୍ରିଲରରୁ ବାହାରିକି ରମକମ୍ ହେଇଯିବ ସାଙ୍ଗେ ସାଙ୍ଗେ ଅଫ୍ କ୍ୟାମେରା।
ଆକ୍ଚୁଆଲି ସେତେବେଳକୁ ସୁଟ୍ ପୁରା ମାନେ ଏଣ୍ଡ ଅଫ୍ the day ଆଡ଼କୁ ପହଞ୍ଚିଲେଣି, ମାନେ ଜାଣିସାରିଛୁ କି ଚାଲ ସୁଟ୍ ତ ସରିଲାଣି, ଟିକେ ମଜାମସ୍ତି ପାଇଁ।
ଆଣ୍ଡ ଅଲସୋ ସେଥି ଭିତରେ ଗୋଟେ ବଣ୍ଡିଙ୍ଗ ବି ସମସ୍ତଙ୍କର ହେଇଗଲାଣି।
ହଁ, ହେଇଯାଇଥିଲା। ତ ଅର୍ଚିତା ଦିଦିଙ୍କ ଧର ସର୍ଟ ଲାଗିଥିବ, ମୁଁ ଆଉ ସୁଶାନ୍ତ ଭାଇ ଧର ଏଇଠି ଛିଡ଼ା ହେଇଥିବୁ କି କିଏ କ'ଣ ଛିଡ଼ା ହେଇଥିବ, ଧର ବୁଦ୍ଧ ଭାଇଙ୍କ ସର୍ଟ ଲାଗିଥିବ, ଆମେ ତିନି ଏପଟ ଛିଡ଼ା ହେଇଥିବୁ, ଆମେ ସବୁ ମୁହଁ ତଳକୁ ପୋତିକି ହସୁଥିବୁ।
ତ ଏସବୁ ଜିନିଷ ବହୁତ ଚାଲେ। ଆଉ ବୁଦ୍ଧ ଭାଇଙ୍କର ସବୁଠୁ ବଡ଼ ଟେନସନ୍ ଯେ तुम लोग ऐसे कैसे कर लेते हो यार, ଏତେ ମଜା କରୁଛ, ସାଙ୍ଗେ ସାଙ୍ଗେ ସିରିୟସ୍ ହେଇକି ସିନ୍ କରୁଛ, ହେଲା, तुम लोग ऐसे कैसे कर लेते हो?
ଅର୍ଚିତା, ଆପଣ କ'ଣ କହିବାକୁ ଚାହିଁବେ ମୁଭି ବିଷୟରେ?
ବାସ୍ ଏହା ହିଁ କହିବି, ଗୋଟେ ବହୁତ ଭଲ ସିନେମା। ବୈଦ୍ୟନାଥ ଜୀଙ୍କର ମ୍ୟୁଜିକ୍ ବି ବହୁତ ଭଲ ଷ୍ଟ୍ରଙ୍ଗ ଅଛି। ଆଉ ଅଲରେଡ଼ି ଲୋକାଲ୍ ମାଧୁରୀକୁ ଏତେ ଭଲ ପାଇବା ମିଳିଛି। ଶୈଳେନ୍ଦ୍ରଙ୍କ ଯେଉଁ ଓଡ଼ିଶାକୁ ନେଇକି ଗୀତଟା ଅଛି, ସେଇଟା ବି ଗୋଟେ ୟୁନିକ୍ ଫ୍ଲେଭର୍ ଦେଉଛି। ତା ସହିତ ପ୍ରିୟମ୍ବଦା ଆଉ ଶୈଳେନ୍ଦ୍ରଙ୍କର ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି, ଓଫ୍, ସେ ଭିଜୁଆଲ୍ସ!
ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ତେଣୁ ସେଇଟା ବି ଗୋଟେ ମୁଁ କହିବି, ଏଇଟା ବି ଗୋଟେ ବହୁତ ଦିନ ପରେ ମୁଁ ଏତେ କନେକ୍ଟେଡ୍ ଫିଲ୍ କଲି ଗୋଟେ ଗୀତ ସହିତ। ଡେଲିଭରି ବୟ ପାର୍ଟ 1ଟା बस झलक था, ଆଉ ପାର୍ଟ 2 ଆକ୍ଚୁଆଲ ପିକ୍ଚର है।
ପିକ୍ଚର।